ମାନହାନି ମାମଲାରେ ସୁପ୍ରିମକୋର୍ଟରୁ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିବା ପରେ ସମଗ୍ର ଦେଶରେ କଂଗ୍ରେସ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକକୁ ଗଣତନ୍ତ୍ରର ବିଜୟ ଭାବେ ଆଖ୍ୟା ଦେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉତ୍ସବ ପାଳନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ ନେତା ଓ କର୍ମୀ ବାଲେଶ୍ୱର ସହରର ସିନେମା ଛକଠାରେ ସମବେତ ହୋଇ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ନାରାବାଜି ଦେଇଥିଲେ। କର୍ମୀମାନେ ଦଳୀୟ ପତାକା ଉଡ଼ାଇ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏଥିସହିତ ସେମାନେ ବାଣ ଫୁଟାଇବା ସହିତ ପରସ୍ପରକୁ ମିଠା ଖୁଆଇଥିଲେ ଏବଂ ରାସ୍ତାରେ ଯାଉଥିବା ସାଧାରଣ ଜନତାଙ୍କୁ ମଧ୍ୟ ମିଠା ବାଣ୍ଟିଥିଲେ। ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ପ୍ରଭାବିତ ହୋଇ ଗୁଜରାଟର ସ୍ଥାନୀୟ ଅଦାଲତ ରାହୁଲଙ୍କ ବିରୋଧରେ ଶୁଣାଇଥିବା ଅନ୍ୟାୟପୂର୍ଣ୍ଣ ଦଣ୍ଡାଦେଶ ଉପରେ ରୋକ ଲଗାଇ ଉଚ୍ଚତମ ନ୍ୟାୟାଳୟ ଗଣତନ୍ତ୍ରକୁ ସୁରକ୍ଷିତ ରଖିଲା ଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି ବୋଲି ଜିଲ୍ଲା ସଭାପତି ଶ୍ରୀ ଗିରି କହିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ସତ୍ୟର ଜୟ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। ରାହୁଲ ଗାନ୍ଧୀ ଲୋକସଭାରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କଠାରୁ ବିଭିନ୍ନ ଘୋଟାଲାର ଉତ୍ତର ମାଗିଥିବାରୁ ତାଙ୍କୁ ମିଛ ମାମଲାରେ ଫସାଇ 2 ବର୍ଷର ଦଣ୍ଡବିଧାନ କରାଯାଇଥିବା ଶ୍ରୀ ଗିରି ଅଭିଯୋଗ କରିଥିଲେ। ଦଣ୍ଡାଦେଶର ମାତ୍ର 6 ଘଣ୍ଟା ମଧ୍ୟରେ ଯେଉଁଭଳି ଭାବେ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ କରାଯାଇଥିଲା, ସେହିପରି ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ତୁରନ୍ତ ତାଙ୍କ ସଦସ୍ୟ ପଦ କାଏମ କରିବାକୁ ଶ୍ରୀ ଗିରି ଦାବି ଜଣାଇଥିଲେ।
ଯେଉଁଭଳି ଭାବରେ ମୋଦି ତାନାଶାହୀ, ମୋଦି ସରକାର ଆଦାନୀ ବିରୁଦ୍ଧରେ, କରପସନ ବିରୁଦ୍ଧରେ, ଆଦାନୀର ଦେଶକୁ ଲୁଟ୍ କରିବା ମୋଦି ସହିତ ମିଶି ବିରୁଦ୍ଧରେ ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରିବା ଯୋଗୁଁ ରାହୁଲ ଗାନ୍ଧୀଙ୍କୁ ଏକ ମିଥ୍ୟା ମକଦ୍ଦମାରେ ଜଡ଼ିତ କରି ଅନ୍ୟାୟ ଭାବରେ ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିଥିଲେ ଏବଂ ତାଙ୍କର ଘର ମଧ୍ୟ କରିଦେଇଥିଲେ। ସେ ବିପକ୍ଷରେ ସୁପ୍ରିମକୋର୍ଟରେ ଆଜି ରାହୁଲ ଗାନ୍ଧୀଙ୍କର ସଦସ୍ୟ କେସ୍କୁ ଷ୍ଟେ କରାଯାଇଛି। ସୁପ୍ରିମକୋର୍ଟ ତାଙ୍କର ସଜା ଉପରେ, କନଭିକ୍ସନ ଉପରେ ଷ୍ଟେ ଆଣିଛି। ଏହା ଗଣତନ୍ତ୍ର ବିଜୟ, ଲୋକତନ୍ତ୍ରର ବିଜୟ ଏବଂ ଏ ବିଜୟ ପାଇଁ ଭାରତବର୍ଷର ଅଗଣିତ ଜନସାଧାରଣ ଯେଉଁମାନେ ରାହୁଲ ଗାନ୍ଧୀଙ୍କର ଏ ବିପଦ ସମୟରେ ଏ ଅନ୍ୟାୟ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ଲଢ଼େଇରେ ସାଥ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ, ସ୍ପଷ୍ଟ ସୂଚନା ମିଳିଛି ଯେ ମୋଦି ସରକାର ଉଦ୍ଦେଶ୍ୟମୂଳକ ଭାବରେ ଏକ ଦୁର୍ନୀତି ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ସଂଗ୍ରାମକୁ କଣ୍ଠରୋଧ କରିବା ପାଇଁ ଏ ସମସ୍ତ ମିଥ୍ୟା ମକଦ୍ଦମାର ଅବତାରଣା କରିଥିଲେ। ଆଜି ନ୍ୟାୟତନ୍ତ୍ର ଲୋକତନ୍ତ୍ରକୁ ବଞ୍ଚେଇ ଦେଇଛି। ତେଣୁ ଆଜି କଂଗ୍ରେସ ଦଳ ପକ୍ଷରୁ ସମସ୍ତେ ଆମେ ଆନନ୍ଦ ଉଲ୍ଲସିତ ଯେ ଭାରତବର୍ଷ ଯେଉଁଭଳି ଭାବରେ ବର୍ତ୍ତମାନ ଏକ ଅଭାବନୀୟ ପରିସ୍ଥିତି ଭିତରେ ଦେଇ ଗତି କରୁଛି ସାରା ଭାରତବର୍ଷରେ, ସେ ମଣିପୁର ହଉ, ହରିୟାଣା ହଉ, ମଧ୍ୟପ୍ରଦେଶ ହଉ, ବିଭିନ୍ନ ଜାଗାରେ ସାମ୍ପ୍ରଦାୟିକ ହିଂସାକୁ ଯେଉଁଭଳି ଭାବରେ ବିଜେପି ଏବଂ ତାର ସହଯୋଗୀ ବଜରଙ୍ଗ ଦଳ ପ୍ରୋତ୍ସାହିତ କରୁଛନ୍ତି ଏବଂ ଆପଣମାନେ ଜାଣିଛନ୍ତି ମଣିପୁର 3 ମାସ ହେଲାଣି ଜଳୁଛି, ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ, ଗୃହମନ୍ତ୍ରୀ ସମ୍ପୂର୍ଣ୍ଣ ନୀରବ, ନରେନ୍ଦ୍ର ମୋଦି ପାର୍ଲାମେଣ୍ଟକୁ ଆସିବାକୁ ଡରୁଛନ୍ତି। ଏବଂ ଆମେ ଆଶା କରୁଛୁ ଯେଉଁଭଳି ଭାବରେ ଗୁଜୁରାଟ ହାଇକୋର୍ଟର ଏବଂ ତଳ କୋର୍ଟର ଅନ୍ୟାୟ ହିସାବରେ ଯେଉଁ ନ୍ୟାୟ ଦେଇଥିଲେ, ରାହୁଲ ଗାନ୍ଧୀ ବିରୁଦ୍ଧରେ ପକ୍ଷପାତ କରି ସଜା ହେଇଥିଲେ, ଯେଉଁଭଳି 6 ଘଣ୍ଟା ଭିତରେ ତାଙ୍କର ସଦସ୍ୟ ପଦ ରଦ୍ଦ ହେଇ କରାଯାଇଥିଲା ଲୋକସଭା ସ୍ପିକର, ଆମେ ଆଶା କରୁଛୁ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ପୁଣି ଥରେ ବାହାଲ କରାଯିବ। ବାହାଲ ତ କରିବାକୁ ବାଧ୍ୟ ସେମାନେ। ଏବଂ ଆଶା କରୁଛୁ ସୋମବାର ଦିନ शेर फिर आएगा, tiger returns, Rahul Gandhi returns.
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ଜିଲ୍ଲା କିଷାନ କଂଗ୍ରେସ ସଭାପତି ଅରୁଣ ଜେନା, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ନେତା ଶେଖ ଅଜଗର ଅଲି, ଶେଖ ଭୋଲା, ଜ୍ୟୋତ୍ସ୍ନା ସେନାପତି, ଦେବଦତ୍ତ ଦାସ, ତୁଷାରକାନ୍ତି ତପସ୍ୱୀ, ସରୋଜ ଲେଙ୍କା ପ୍ରମୁଖ ଏହି ଉତ୍ସବ ପାଳନ ବେଳେ ଉପସ୍ଥିତ ଥିଲେ।
राहुल गांधी, राहुल गांधी, अरे नरेंद्र मोदी हाय हाय, नरेंद्र है, राहुल गांधी जैसा है, देश के नेता कैसे है? राहुल गांधी जैसा है। राहुल गांधी जिंदाबाद, जिंदाबाद, जिंदाबाद। आशीष नरेंद्र मोदी हाय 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 हाय। राहुल गांधी जिंदाबाद, जिंदाबाद, जिंदाबाद। कैसा है?
हम तुम्हारे साथ हैं।